ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଦୁଲୁକିଲା ଅସ୍ତରଙ୍ଗ ବେଳାଭୂମି ମହୋତ୍ସବର ପ୍ରଥମ ସନ୍ଧ୍ୟା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସାମିଲ ହୋଇଥିଲେ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗର ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ। ସ୍ଥାନୀୟ ଅଞ୍ଚଳର ଲୋକକଳା, ଲୋକ ସଂସ୍କୃତିକୁ ବଞ୍ଚାଇ ରଖିବା ସହିତ ଏହାର ପ୍ରଚାର ପ୍ରସାର ପାଇଁ ଆୟୋଜିତ ଏହି ଉତ୍ସବର ପ୍ରଥମ ସନ୍ଧ୍ୟା ସାଂସ୍କୃତିକ ବିଭୋର ଓ ଓଡ଼ିଶୀରୁ ଆରମ୍ଭ କରାଯାଇଥିଲା। ପରେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ ନୃତ୍ୟ ଦର୍ଶକଙ୍କୁ ଶୀତୁଆ ସନ୍ଧ୍ୟାରେ ବାନ୍ଧି ରଖିଥିଲା। କଣ୍ଠଶିଳ୍ପୀ ବିଷ୍ଣୁ ମୋହନ କବିଙ୍କ ସୁମଧୁର ଗୀତ ସାଙ୍ଗକୁ କଣ୍ଠଶିଳ୍ପୀ ପ୍ରଜ୍ଞା ହୋତାଙ୍କ ମୁହାଁମୁହିଁ ଦେଖାହେଲେ ଗୀତରେ ଝୁମିଥିଲେ ଦର୍ଶକ। ତା ସହ ମହୋତ୍ସବରେ ଜିନିଷପତ୍ର କିଣିବାକୁ ମେଳାରେ ଜମୁଛି ଗ୍ରାହକଙ୍କ ଭିଡ଼। ଏହି ମହୋତ୍ସବ ଲୁକାୟିତ ପ୍ରତିଭାକୁ ଆଗକୁ ନେବାକୁ ସହାୟକ ହେବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ଦୃଷ୍ଟିରୁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ସ୍ଥାନୀୟ ଅଞ୍ଚଳରେ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଅସ୍ତରଙ୍ଗ ବେଳାଭୂମି ମହୋତ୍ସବ ପକ୍ଷରୁ ମାନପତ୍ର ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ମହୋତ୍ସବର ପ୍ରଥମ ଦିବସରେ ଅସ୍ତରଙ୍ଗ ବେଳାଭୂମି ମହୋତ୍ସବର କର୍ମକର୍ତ୍ତାମାନେ ସହଯୋଗର ହାତ ବଢ଼ାଇଥିଲେ।
ଏ ଅସ୍ତରଙ୍ଗ ବେଳାଭୂମି ମହୋତ୍ସବ 2023, ଏଠି ଆପଣଙ୍କର ଏ ଅଞ୍ଚଳର ମାନ୍ୟବର ବିଧାୟକ, ଯିଏକି ଓଡ଼ିଶା ସରକାରଙ୍କର ମନ୍ତ୍ରୀ ମଧ୍ୟ ଅଛନ୍ତି, ସେ ଏ ଅସ୍ତରଙ୍ଗ ମହୋତ୍ସବର ସଭାପତି ମଧ୍ୟ। ନିଶ୍ଚିତ ଭାବରେ ଏଇ ଯୋଉ ଆଜି ପ୍ରଥମ ଥର କରି ଯୋଉ ମହୋତ୍ସବ ହେଉଛି, ସମସ୍ତଙ୍କ ମନରେ ବହୁତ ଆନନ୍ଦ ଉତ୍ସାହ ଭରିଦେଇଛି ଏ ମହୋତ୍ସବ। ଆଗାମୀ ଦିନରେ ଏ ମହୋତ୍ସବ ସମସ୍ତଙ୍କ ପାଇଁ ଆନନ୍ଦ ଉଲ୍ଲାସ ସହିତ ବହୁତ ସାରା ଇନକମର ରାସ୍ତା ବତେଇବ ଏବଂ ସମସ୍ତେ ଏ ମହୋତ୍ସବକୁ ବହୁତ ଏନ୍ଜୟ କରିବେ ବୋଲି ମୁଁ ଆଶା କରୁଛି।
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ବିରଜାନିଆଠାରେ କାର୍ତ୍ତିକ ପୂର୍ଣ୍ଣିମା ଠାରେ ଏଠି ମୀନା ବଜାର ବସେ ଏବଂ ବୋଇତ ବନ୍ଦାଣ ଉତ୍ସବ ଆଗରୁ ପାଳନ କରାଯାଉଥିଲା। ଆମେ ଏ ବର୍ଷ ପୁଣି ଥରେ ତାକୁ ରିଭାଇଭ୍ କରୁଛୁ। ବହୁତ ବର୍ଷ ହେଇଥିଲା ଏବଂ ତାହା ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ରଖିଛୁ। ଅସ୍ତରଙ୍ଗ ବେଳାଭୂମି ମହୋତ୍ସବ ନାମରେ ଆମେ ଏହି ଉତ୍ସବ ପ୍ରଥମ ବର୍ଷ ଏଇଟା ଆରମ୍ଭ କରିଛୁ। ସର୍ବପ୍ରଥମେ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ଆପଣ ଜାଣିଥିବେ, ବର୍ତ୍ତମାନ ଜଗନ୍ନାଥ ସଂସ୍କୃତିରେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ବିଭିନ୍ନ ଜାଗାରେ ଆମର କାର୍ଯ୍ୟକ୍ରମ ହେଇଛି। ସୁଖ, ଶାନ୍ତି, ସମୃଦ୍ଧିର ପ୍ରତୀକ ଭାବେ ଆମେ ଏଠି ମହୋତ୍ସବ ପାଳନ କରୁଛୁ। ମୁଁ ଆଶା କରୁଛି, ପ୍ରଥମ ବର୍ଷ ଭାବେ ଆମେ ଯୋଉଟା ପାଳନ କରୁଛୁ ଏଠି ବିରଜାନିଆ ବେଳାଭୂମିରେ, ଏଇଟା ଗୋଟେ ସର୍ବଧର୍ମ ସମନ୍ୱୟର ପୀଠ ବିରଜାନିଆ ପୀଠ। ଆଉ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ କି ଆସିଛନ୍ତି, ମୁଁ ଆଶା କରୁଛି ସେମାନେ ଏଇ ଯୋଉ ମନୋରଞ୍ଜନ କାର୍ଯ୍ୟକ୍ରମର ପୁରା ମଜା ନେବେ ଏବଂ ଆଗାମୀ ଦିନରେ ମୁଁ ଏଇ କାର୍ଯ୍ୟକ୍ରମର ଉତ୍ତରୋତ୍ତର କାମନା କରୁଛି ଏବଂ ଆହୁରି ଆଗକୁ ଅଧିକ ଦର୍ଶକ ଏବଂ ପର୍ଯ୍ୟଟକ ମଧ୍ୟ ଏଟାକୁ ଆସିବେ ମୁଁ ଆଶା କରୁଛି।
ଏଟା ଅସ୍ତରଙ୍ଗର ବେଳାଭୂମିରେ ଏଇ ଯୋଉ ମହୋତ୍ସବ ଅର୍ଗାନାଇଜ କରାଯାଇଛି, ତାହା ପ୍ରକୃତରେ ସମସ୍ତ କମିଟିର ମେମ୍ବରମାନଙ୍କୁ ମୁଁ ସାଧୁବାଦ ଜଣାଉଛି। ମୋ ସାଙ୍ଗରେ ଅଛନ୍ତି କମିଟିର ସମ୍ପାଦକ ଶ୍ରୀଯୁକ୍ତ ସ୍ୱାଧୀନ କୁମାର ନାୟକ, ତାଙ୍କୁ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେଉଛି। ନିଜେ ମାନ୍ୟବର ମନ୍ତ୍ରୀ ମଧ୍ୟ ଏଇ କମିଟିର ସଭାପତି ଅଛନ୍ତି ଏବଂ ତାଙ୍କର ପୃଷ୍ଠପୋଷକତାରେ ଏଇ କାର୍ଯ୍ୟକ୍ରମଟି ଆରମ୍ଭ ହେଇପାରିଲା ଏବଂ ଏଇଟା ନିଶ୍ଚିତ ଭାବରେ ଏଇ ଅଞ୍ଚଳ ପାଇଁ କେବଳ ନୁହଁ, ସମଗ୍ର ରାଜ୍ୟ ପାଇଁ ମଧ୍ୟ ଏଇଟା ଗର୍ବର କଥା। କାରଣ ଆମେ ରାଜ୍ୟରେ ସବୁ ଅଞ୍ଚଳରେ ଆମେ ଏଇଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଲୋକମାନଙ୍କ ଭିତରେ ଆଜି ଭଳି ଦିନ, ଆଜି ଯେଉଁ କୁମାର ପୂର୍ଣ୍ଣିମା, କୁମାର ଆଜିର ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ, ଯେତେବେଳେ କି ଓଡ଼ିଆ ସାଧବ ପୁଅମାନେ ଦୂର ଦୂରାନ୍ତରକୁ ଯାଇ, ବିଦେଶ ମାଟିରେ ଯାଇକରି ଆମର ସଂସ୍କୃତିର ପ୍ରଚାର କରିଥିଲେ, ଆମର ତାଙ୍କର ବିଜନେସକୁ ପ୍ରମୋସନ କରିଥିଲେ, ତେଣୁ ସେଇଭଳି ଏକ ଅବସରରେ ଆଜି ଏଇଭଳି ଏକ ଜାଗାରେ ଯେହେତୁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ସମସ୍ତ କମିଟିର ସଭାପତି, ସମ୍ପାଦକ ଏବଂ ସମସ୍ତ ମେମ୍ବର୍ସ ମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆମ ସରକାର ମଧ୍ୟ, ଓଡ଼ିଶା ସରକାର ମଧ୍ୟ ଏହି କାର୍ଯ୍ୟକ୍ରମକୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ ସହଯୋଗର ହାତ ବଢ଼େଇବ ବୋଲି କହିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଠଶିଳ୍ପୀ ପ୍ରଜ୍ଞା ହୋତା।
ଆଜି ଆସିଛନ୍ତି ଅସ୍ତରଙ୍ଗ ମହୋତ୍ସବ, କେତେ ଖୁସି ଲାଗୁଛି ଆଉ ସବୁ ମହୋତ୍ସବ ଏଇଟା କେମିତି ଲାଗୁଛି?
ଗୋଟେ ବହୁତ ନିଆରା ଅନୁଭୂତି ଏବଂ ଅନୁଭବ। ବହୁତ ଧନ୍ୟ ମନେ କରୁଛି ଯେ ସବୁ ଡିଗ୍ନିଟାରିଜ ମାନେ ମତେ ଆମନ୍ତ୍ରଣ କରିଛନ୍ତି ଏବଂ ମୋର ସୌଭାଗ୍ୟ ଯେ ମୁଁ ଏଇଠି ପରିବେଷଣ କରିବି ଏବଂ ଅଜସ୍ର ଶ୍ରୋତା ବନ୍ଧୁମାନଙ୍କ ଆଗରେ ମୋର ପରିବେଷଣ କରିବାର ସୌଭାଗ୍ୟ ହେବ।
କଣ ରହିବ ଚର୍ଚ୍ଚାର ଗୀତଟା? କଣ ରହିବ ସବୁଠୁ ହାଇଲାଇଟ୍ ଗୀତ ବର୍ତ୍ତମାନ ମାର୍କେଟ ନେଇଛି?
ମୁହାଁମୁହିଁ ଦେଖା ହେଲେ ଆଜ୍ଞା, ସେ ଗୀତଟିକୁ ଯୋଉ ଜାଗାରେ ବି ପରିବେଷଣ କରିଛି, ବହୁତ ଭଲ ପାଇବା ମିଳିଛି ଏବଂ ଯୋଉ ଡିଗ୍ନିଟରିଜ୍ ମାନେ, ଯୋଉ ବଡ଼ ମାନେ ମୋତେ ଆଣିଛନ୍ତି ଏଇଠିକି, ତାଙ୍କ ଭଲ ପାଇବା ମୋତେ ଟାଣି ଆଣିଛି ଏଇ ଜାଗାକୁ। ସେଇ ସମ୍ମାନ ମୁଁ ଚାହିଁବି ଯେ ରକ୍ଷା କରିବା ପାଇଁ ଏବଂ ଚେଷ୍ଟା କରିବି ଯେ ମଲକା ମଲକା ଓ ବେବି ହଉ, ଓରେ ଦିଲନଶୀ ହଉ, ଓ ସୁନୈନା ହଉ ବା ମୁହାଁମୁହିଁ ଦେଖା ହେଲେ ହଉ, ତୁ ଭଲ ଲାଗୁଛୁ ହଉ, ସବୁ ଗୀତରୁ ପଦେ ପଦେ ଶୁଣିବେ ଏବଂ ସମସ୍ତଙ୍କର ମନୋରଞ୍ଜନର ଖୋରାକ ଟିକେ ଯୋଗେଇବି ଆଜ୍ଞା।
ନମସ୍କାର, ପ୍ରଣାମ, ଜୟ ଜଗନ୍ନାଥ। ମୁଁ ବିଷ୍ଣୁମୋହନ କବି, ଆପଣମାନଙ୍କର ପ୍ରିୟ ସିଙ୍ଗର। ଆଜି ଅସ୍ତରଙ୍ଗ ବେଳାଭୂମି ମହୋତ୍ସବ ମୁଁ ଆସିଛି। ମୋର ସୌଭାଗ୍ୟ ଯେ ଏଠି ଏତେ ସଂଖ୍ୟାରେ ଅଡିଏନ୍ସ ଅଛନ୍ତି। ସମସ୍ତଙ୍କ ସାଙ୍ଗରେ ଭେଟିବା ସାଙ୍ଗରେ ସମସ୍ତଙ୍କର ମନୋରଞ୍ଜନ କରିବାର ଆଜି ଦାୟିତ୍ୱ ମୋତେ ମିଳିଛି। ଆଜି ସମସ୍ତଙ୍କୁ ଝୁମେଇବି, ନଚେଇବି, ହସେଇବି। ଆଜି ମଞ୍ଚ ମୋର ଆଉ ଅଡିଏନ୍ସ, ମୋର ଯେତିକି ସବୁ ଶ୍ରୋତାମାନେ ଅଛନ୍ତି, ମୋର ଫ୍ୟାନ୍ ମାନେ ଅଛନ୍ତି, ସମସ୍ତେ ଆଜି ଏଠି ବୋବାଲ କରିବେ। ଆମେ ଆଜି ଅସ୍ତରଙ୍ଗ ବେଳାଭୂମି ମହୋତ୍ସବ।